ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ରତନ ଟାଟାଙ୍କ ଦେହାନ୍ତ ଘଟିଛି। 86 ବର୍ଷ ବୟସରେ ରତନ ଟାଟାଙ୍କ ପରଲୋକ ଘଟିଛି। ବୟସାଧିକ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ରତନ ଟାଟା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତକାଲି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ରତନ ଟାଟାଙ୍କ ଦେହାନ୍ତ ଘଟିଛି। ନିଜର ବଳିଷ୍ଠ ଅବଦାନରେ ସେ ଟାଟା ଗ୍ରୁପକୁ ଶୀର୍ଷରେ ପହଞ୍ଚାଇ ପାରିଥିଲେ। 1991ରୁ 2012 ଯାଏଁ ସେ ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ। ରତନ ଟାଟାଙ୍କ ପରଲୋକରେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ମହାରାଷ୍ଟ୍ରରେ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ରଦ୍ଦ କରାଯାଇଛି। ରତନ ଟାଟାଙ୍କ ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ରତନଙ୍କ ଦେହାନ୍ତରେ ଦେଶର ଅନେକ ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଆଜି ରତନ ଟାଟାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଜକୀୟ ସମ୍ମାନର ସହ ଅନ୍ତିମ ସଂସ୍କାର କରାଯିବ। ୱଲି ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନ୍ତିମ ଦର୍ଶନ ଲାଗି ରଖାଯାଇଛି। ମୁମ୍ବାଇର ନରିମନ ପଏଣ୍ଟ ଏନ୍ପିସିଏରେ ଅନ୍ତିମ ଦର୍ଶନ ଲାଗି ରଖାଯିବ। ଏଠାରେ ରତନ ଟାଟାଙ୍କୁ ଶେଷ ଦର୍ଶନ କରିପାରିବେ ସାଧାରଣ ଜନତା। ଏ ଯେ ଦୃଶ୍ୟ ଆପଣ ଦେଖୁଛନ୍ତି, ଶେଷ ଦର୍ଶନ ପାଇଁ ସମସ୍ତେ ପହଞ୍ଚିଛନ୍ତି। ରତନ ଟାଟା ଆଉ ନାହାନ୍ତି। ଜଣେ ପରୋପକାରୀ ବ୍ୟକ୍ତିତ୍ୱ ଏବଂ ଜଣେ ସମାଜସେବୀ ବ୍ୟକ୍ତିତ୍ୱ ମଧ୍ୟ ସେ ରହିଥିଲେ। ସବୁବେଳେ ସେ ଜଣେ ମାନବପ୍ରେମୀ ମଣିଷ ଆମେ କହିପାରିବା। ସବୁବେଳେ ସେ ଚିନ୍ତା କରନ୍ତି ଯେ ସମାଜ ପାଇଁ ଆଉ କ'ଣ କରିପାରିବେ। ତାଙ୍କର ଯେଉଁ ଅବଦାନ ସବୁବେଳେ ରହିଥିଲା, ଆଜି ସାରା ଦେଶ ତାଙ୍କୁ ଝୁରୁଛି। ଶିଳ୍ପ ଜଗତରେ କେବଳ ଯେ ତାଙ୍କର ପ୍ରଭାବ ରହିଥିଲା ବା ତାଙ୍କର ଗୋଟିଏ ଅବଦାନ ରହିଛି ତାହା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ଯେ ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡିସିନ ଠାରୁ ଆରମ୍ଭ କରି ଅଟୋମୋବାଇଲ, ସେ ସବୁ କ୍ଷେତ୍ରରେ ତାଙ୍କର ଅମୂଲ୍ୟ ଅବଦାନ ସେ ଛାଡ଼ି ଯାଇଛନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର ଛାପ ସେ ଛାଡ଼ିଛନ୍ତି ଯେ ପରବର୍ତ୍ତୀ ସମୟରେ ଯେତେବେଳେ କେହି ବି ଏଭଳି ଇଣ୍ଡଷ୍ଟ୍ରିଆଲିଷ୍ଟ ହେବା ପାଇଁ ଚିନ୍ତା କରିବେ, ସେତେବେଳେ ତାଙ୍କ ମନକୁ ନିଶ୍ଚିତ ଭାବରେ ଏ ନାଁଟି ସବୁବେଳେ ଆସିବ, ରତନ ଟାଟା, ଯେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ। ଶିଳ୍ପ ଜଗତରେ ତାଙ୍କର ଏ ଛାପ ଗୋଟେ ନିଆରା ଉଦାହରଣ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ସୃଷ୍ଟି କରିଛି। ଆଗାମୀ ସମୟରେ ନିହାତି ଭାବରେ ତାଙ୍କୁ ଅନୁକରଣ କରିବେ। ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ତାକୁ ଅନ୍ୟ ଶିଳ୍ପ ଜଗତରେ ପାଦ ରଖୁଥିବା ବ୍ୟକ୍ତିତ୍ୱମାନେ ମଧ୍ୟ ଅନୁକରଣ କରିବେ। ଯେହେତୁ ସେ ବାର୍ଦ୍ଧକ୍ୟ ଜନିତ ଅସୁସ୍ଥତା କାରଣରୁ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କର ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୁଧବାର ରାତିରେ।
बोलते थे आपको टाटा नो, टाटा को आप मिले, हम कभी मिलेंगे। मैं बोलती थी मैं कोशिश करूंगी। उनके पास जाके मैं एक बात बोल लिया, सर हमारे गांव में आपका दर्शन के लिए बहुत लोग इंतज़ार कर रहे हैं, हमारा गांव तो मुंबई नहीं है और ये तो आप बहुत बिजी हस्ती है, आपको टाइम नहीं मिलेगा, लेकिन लोग को आपका दर्शन के बहुत इंतज़ार है। तुरंत वो एग्री हुए और हुबली आ गए। हमारे कॉलेज में एक दिन सब छात्रों से बातचीत किया। मुझे आश्चर्य लगता है, इतने बिजी आदमी, एक आम आदमी लाइक मी, वो देर एम्प्लॉय, हमने कोशिश किया और वो आ गए। उनका दिल बहुत बड़ा था और उनका रूप सुंदर था, उनका दिल भी उतना ही बहुत सुंदर था। वो ट्रू टाटा थे, कंपैशन में, लोगों के बारे में मदद करने के लिए, लोगों के बारे में सोचने के लिए, और बहुत क्लीन उनके माइंड था। ऐसे लोग मिलना बहुत मुश्किल है। मेरे ये इतना सालों के प्रयाण में मैं उनको एक ही ऐसे व्यक्ति को देखा है, उनका बुद्धि और जीभ और हृदय ऑल तीन एक ही था।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି, ଅର୍ଥନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜଣେ ରତ୍ନ, ଭାରତର ରତ୍ନଙ୍କୁ ଆମେ ହରାଇଛନ୍ତି ବୋଲି ଆଜି ସମସ୍ତଙ୍କ ମୁହଁରେ ଏଇ ଗୋଟିଏ କଥା, କାହିଁକିନା ସେ ତାଙ୍କ ଜୀବନରେ ସେମିତି କାମ କରିଯାଇଛନ୍ତି ଆଉ ଅନେକ ଛାପ ମଧ୍ୟ ଛାଡ଼ି ଯାଇଛନ୍ତି, ଅନେକ ତାଙ୍କର ଅବଦାନ ମଧ୍ୟ ସେ ରଖିଯାଇଛନ୍ତି ଭାରତ ପ୍ରତି ଏବଂ ଭାରତର ଶିଳ୍ପ ଜଗତକୁ ଆଗକୁ ନେବାରେ, ଭାରତର ଇକୋନୋମିକୁ ଆଗକୁ ନେବାରେ ମଧ୍ୟ ତାଙ୍କର ବହୁତ ବଡ଼ ଭୂମିକା ରହିଥିଲା।
ନମସ୍କାର। ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସେ ଅମର ଆତ୍ମା ପ୍ରତି। କାରଣ ଯଦି ଆମେ ଦେଖିବା ଭାରତର ଆକ୍ଚୁଆଲ ଯୋଉ ରତ୍ନ, ଯୋଉ ଭାରତକୁ ଆଗକୁ ବା ବିକଶିତ ଭାରତ କରିବାରେ ତାଙ୍କର ଭୂମିକା ଅତୁଳନୀୟ। ତାକୁ ଆମେ କାହା ସହିତ ତୁଳନା କରିପାରିବା ନାହିଁ। ଆପଣଙ୍କର ବିଜନେସ୍ ବା ଆପଣଙ୍କର ଇକୋନୋମିକୁ ବଢେଇବାରେ, ଇକୋନୋମିକୁ ଷ୍ଟ୍ରାଟେଜାଇଜ କରିକି ଇଣ୍ଟିଗ୍ରିଟି ଆଉ ବିଜନେସକୁ ସଫିଷ୍ଟିକେଟେଡ ବା ଆପଣଙ୍କର ବିଜନେସକୁ ଆଗକୁ ନବାରେ ସିଏ ହଉଛନ୍ତି ସଫଳ ଉଦ୍ୟୋଗୀ ଜଣେ। ଏବଂ ସେଇଭଳିଆ ରତ୍ନକୁ ଆମେ ହରେଇକି ଆମେ ସମସ୍ତେ ମର୍ମାହତ। ଏବଂ ଏଥିରେ ଯଦି ଦେଖିବା, ତାଙ୍କର ଯୋଉ ଅବଦାନ ରହିଛି ଭାରତର ଅର୍ଥନୀତି ତଥା ଭାରତର ଏମ୍ପ୍ଲୟମେଣ୍ଟ ପାଇଁ, ଭାରତର ପଲିସି ମେକିଂରେ, ଆକୁ ଆମେ କାହା ସହିତ, ଅନ୍ୟ କୌଣସି ବ୍ୟକ୍ତିତ୍ୱ ସହିତ ତୁଳନା କରିପାରିବା ନାହିଁ। କାରଣ ଯଦି ଆପଣ ଦେଖିବେ, 25 ବର୍ଷ ବୟସରେ, ଜଷ୍ଟ ଗୋଟେ ଉଦାହରଣ ଆପଣଙ୍କୁ ଦେବି, 25 ବର୍ଷ ବୟସରେ ସେ ଯେତେବେଳେ କମ୍ପାନୀରେ ଜଏନ କରିଥିଲେ, ସିଏ ଗୋଟେ ଜେନେରାଲ ଏମ୍ପ୍ଲୟି ହିସାବରେ ଜଏନ କରିଥିଲେ, ଯୋଉଟା କି ଫର୍ନେସର ବାହାରକୁ ସେ ଚୂନ ଲଗେଇବା ପାଇଁ, ଫର୍ନେସକୁ ଆପଣଙ୍କର ଚୂନ ଲଗେଇବା ପାଇଁ ଆପଣଙ୍କର ଷ୍ଟିଲ ଇଣ୍ଡଷ୍ଟ୍ରି ତାଙ୍କର ବାହାରେ ସେଭଳିଆ ତାଙ୍କୁ କାମ କରିଦେଲେ। ସେ କେବେ କୌଣସି କାମକୁ ଛୋଟ ଦେଖନ୍ତି ନାହିଁ, କୌଣସି କାମକୁ ବଡ ଦେଖନ୍ତି ନାହିଁ। ସେଇଟା ହଉଛି ତାଙ୍କ ପାଖରୁ ଆମର ଶିଖିବାର, ଆମେ ଶିଖୁଛେ ତାଙ୍କ ସହିତ, ତାଙ୍କଠାରୁ। ତାପରେ ଆପଣ ଯଦି ଦେଖିବେ ଯେ ଭାରତର କମ୍ପାନୀ ସବୁବେଳେ ଆମେ କେବେ ବଡ ଭାରତକୁ ବଡ ବୋଲି ଭାବୁନଥିଲେ, ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ବଡ ଭାବୁନଥିଲେ। କିନ୍ତୁ ଟାଟା କମ୍ପାନୀ ଯେହେତୁ ପ୍ରଥମ କମ୍ପାନୀ ଯଦି କହିବା, ଯେତେବେଳେ ଲ୍ୟାଣ୍ଡ ରୋଭର ଆଉ ଜାଗୁଆରକୁ ଯେତେବେଳେ ଆକ୍ୱାର କଲେ, ଏଣ୍ଟାୟାର ବିଶ୍ୱରେ ଏତେ ବଡ କମ୍ପାନୀକୁ ଟାଟା ମୋଟର ଯେତେବେଳେ ଆକ୍ୱାର କଲା, ସେତେବେଳେ ଜଣାପଡ଼ିଲା ଯେ ୟେସ୍, ଆମ ଇଣ୍ଡିଆନ କମ୍ପାନୀ ବି ବାହାର କମ୍ପାନୀକୁ ବି ଆମେ ଆକ୍ୱାର କରିକି ବହୁତ ବଡ କମ୍ପାନୀ ବି ହେଇପାରିବ। ଇଏ ହଉଛି ଗୋଟେ କିମ୍ବଦନ୍ତୀ। ଯେତେବେଳେ ସମସ୍ତଙ୍କ ହାତରେ ଯୋଉ ଆମେ ଚିନ୍ତା କରୁଥିଲେ ଯେ ସମସ୍ତେ କାର ଚଢିବାର ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ, ସିଏ ଚେଷ୍ଟା କଲେ ଲକ୍ଷେ ଟଙ୍କାରେ କାର ଚଢିବା ପାଇଁ ଦେବେ ଲୋକମାନଙ୍କୁ, ଭାରତର ମାନେ ଆପଣଙ୍କର ପପୁଲେସନକୁ ଉତ୍ସର୍ଗୀକୃତ କରିଥିଲେ ଟାଟା ନାନୋ। ତାପରେ ଆପଣ ଯଦି ଦେଖିବେ, ଯୋଉ କମ୍ପାନୀକୁ ସେ ଟାଟା ପ୍ୟାସେଞ୍ଜର ଭେହିକଲ ହିସାବରେ ନେଇଥିଲେ, ଯୋଉଟା କି ଠିକ ସେ କରିପାରୁନଥିଲା, ମାନେ ସେଲ୍ ହେଇପାରୁନଥିଲା, ଯେତେବେଳେ ଫର୍ଡ କମ୍ପାନୀ ତାଙ୍କୁ, ଫର୍ଡ କମ୍ପାନୀର ଚେୟାରମ୍ୟାନ ଯେତେବେଳେ ତାଙ୍କୁ ଉପହାସ କରିଥିଲେ, ସେ ସେତେବେଳେ ବିଚଳିତ ହେଇନଥିଲେ। କିନ୍ତୁ ସେଇ କମ୍ପାନୀକୁ ସେଇ ଲେଭେଲରୁ ପୁଣି ଆହୁରି ଏତେ ବଡ କମ୍ପାନୀକୁ କରେଇ ନେଲେ ଟାଟା ମୋଟର୍ସକୁ। ଆପଣଙ୍କର ଯଦି ଦେଖିବେ, ଫର୍ଡ କମ୍ପାନୀ ଯେତେବେଳେ ଅସୁବିଧାରେ ପଡିଥିଲା, ସିଏ ହିଁ ଫର୍ଡ କମ୍ପାନୀକୁ ସହଯୋଗ ଦେଇଥିଲେ। ତେଣୁ ଇଏ ଗୋଟେ ଛୋଟ ଛୋଟ ଉଦାହରଣ ନୁହେଁ। ତା ସହିତ ଯଦି ଆପଣ ଦେଖିବେ, ତାଙ୍କର ଇନକମ ଯଦି କମ୍ପାନୀର 60 to 65% ଫିଲାନ୍ଥ୍ରୋପିରେ ଖର୍ଚ୍ଚ କରନ୍ତି। ସିଏ ଦେଖନ୍ତି ଯେ ଯୋଉଠୁ ଆମେ ପଇସା ବିଜନେସରେ ଯୋଉଠି ମନି ସର୍କୁଲେଟ ହୁଏ, ଯେତିକି ପଇସା ଏଭରି ନୋମିନାଲ କଷ୍ଟରେ ବି ଆସେ, କିନ୍ତୁ ସେଇ ଯେତିକି ପ୍ରଫିଟ ପାଆନ୍ତି, ତାଥିରୁ ସେତିକି 60 to 65% ଆପଣ ସୋସାଇଟି ପାଇଁ ଖର୍ଚ୍ଚ କରନ୍ତି। ଏହା ହଉଛି ତାଙ୍କର ଅବଦାନ। ଅନ୍ୟ କୌଣସି ବିଜନେସ ଏସବୁ ହିସାବରେ ଯୋଉମାନେ ଦେଖିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଲେଙ୍କା, ବ୍ୟବସାୟ ସହିତ ସମାଜର କିଭଳି ଦାୟିତ୍ୱ ନିଆଯାଏ ତାହା ସେ ଶିଳ୍ପ ଜଗତକୁ ଶିଖାଇଥିଲେ ଏବଂ ଭାରତୀୟ ଉଦ୍ୟୋଗକୁ ମଧ୍ୟ ବିଶ୍ୱ ମଞ୍ଚରେ ସେ ପ୍ରତିଷ୍ଠିତ କରିଥିଲେ ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସାରା ଦେଶ ଏବଂ ବିଶ୍ୱ ମଧ୍ୟ ସ୍ୱୀକାର କରିଛି। ଆଜି ତାଙ୍କର ଦେହାନ୍ତ ହେବା, ପରଲୋକ ହେବା, ଏ ନିଶ୍ଚିତ ଭାବରେ ଶିଳ୍ପ ଜଗତକୁ ଗୋଟେ ବଡ଼ ଝଟକା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନାରେ ଯୋଡ଼ି ହେଉଥିବାରୁ।